ନବଜାତ ଶିଶୁ ଅଦଳ ବଦଳ ଘଟଣା। ପୁଅ ଶିଶୁ ବଦଳରେ ଝିଅ ଶିଶୁକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟର ଏସ୍ଏନ୍ସିୟୁରୁ ଆସିଛି ସାଂଘାତିକ ତ୍ରୁଟିର ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ, ଫୁଲବାଣୀ ପେଞ୍ଜି ସାହିର ନିବାସୀ ମୁଖୀଙ୍କ ନବଜାତ ଶିଶୁ ପୁତ୍ରଟି ମୋ ହ୍ୱାଇଟ୍ ଥିବାରୁ ତାକୁ ଏସ୍ଏନ୍ସିୟୁ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ଅଧିକ ଚିକିତ୍ସା ପାଇଁ ଶିଶୁପୁତ୍ରକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଥିଲେ ଡାକ୍ତର। ହେଲେ ଶିଶୁପୁତ୍ର ବଦଳରେ ମେଡିକାଲ ଷ୍ଟାଫ୍ ଅନ୍ୟ ଏକ ନବଜାତ ଝିଅକୁ ଶିଶୁପୁତ୍ରର ମା ବାପାଙ୍କ ହାତରେ ଦେଇ ଏମ୍କେସିଜି ପଠାଇ ଦେଇଥିଲେ। ସେମାନେ ବ୍ରହ୍ମପୁର ଏମ୍କେସିଜିରେ ପହଞ୍ଚି ଚିକିତ୍ସାରେ ଭର୍ତ୍ତି କରିବା ବେଳେ ସେଠାକାର ଡାକ୍ତର ଶିଶୁପୁତ୍ର ଜାଗାରେ ଶିଶୁ କନ୍ୟାକୁ ଅଣାଯାଇଥିବା ଚିହ୍ନଟ କରିଥିଲେ। ଏହାପରେ ବିଚଳିତ ବାପା ମା ତୁରନ୍ତ ଫୁଲବାଣୀ ଏସ୍ଏନ୍ସିୟୁରେ ଆସି ଯାଞ୍ଚ କରିବା ବେଳେ ଶିଶୁପୁତ୍ରଟି ଏବେ ବି ସେଠାରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ତ୍ରୁଟି ସୁଧାରିବାକୁ ଯାଇ ମୁଖ୍ୟ ଚିକିତ୍ସାଳୟରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରିଛନ୍ତି।
ଆଉ କ'ଣ ଘଟଣା?
ସାର୍, ଆମେ ସେ ମେଡ଼ିକାଲ ଭିତରକୁ ଯାଇଥିଲୁ। କହିଲେ, ଆମେ କହିଲୁ ଆମ ଝିଅକୁ ଦିଅ, ଆମେ ପୁରା ବ୍ରହ୍ମପୁର ନେବୁ, ଆପଣ ଡକ୍ଟର କହିଥିଲେ କହିଲୁ। ସେ ନର୍ସ କହିଲେ, ସେ ଆମ ଭାଇ ବୋଉକୁ ତାଙ୍କୁ କହିଲେ, ତୁମେ ବାହାରେ ରୁହ ଆଉ ଜଣେ ଭିତରକୁ ଯାଅ କହିଲେ। ଜଣେ ଗଲାକୁ ସାର୍, ସେ ଗୋଡ଼ରେ ଲେଖା ହେଇଥିଲା। କ'ଣ ଆମେ ପାଠ ସାଠ ପଢ଼ୁଛୁ ନା କ'ଣ ଯେ ସେ ଗୋଡ଼ଟା ପଢ଼ିବୁ ଆମେ? ହେଲେ ଆପଣ ସେ ନର୍ସମାନଙ୍କ ତାଙ୍କେ ଜାଣିବେ ନା ଆମେ ଜାଣିବୁ? ତାଙ୍କେ କହିଲେ ଆଉ ନିଅ କହିଲେ। ସାର୍, ଧରିକି ଆସିଲୁ। ଧରିକି ଆସିଲା ବେଳେ ଦେଖିଲୁ ଯେ ଏଇଠି ସବୁ କିଛି ସବୁ ଲେଖାପଢ଼ା ସବୁ ହେଲା। ଆଉ ସେ ହକିସଟା ଖୋଲିଲା ବେଳେ ଝିଅଟା। ତାଙ୍କେ କହିଲେ, ତମର ଏଇଠି ତ ପୁଅ ଲେଖା ହେଇଛି, ଆଉ ତମେ ଝିଅ କାଇଁ, ଏ ଝିଅ ଧରିକି ଆସିଛ? କହିବା, ନାଇଁ ନାଇଁ, ଆମେ ତ ଝିଅ ହେଇନି, ଆମେ ତ ପୁଅ ହେଇଛି, ଆମେ କ'ଣ ପାଇଁ ଝିଅକୁ ଧରିକି ଆସିବୁ? ନାଇଁ, ଦେଖୁନ କହିବାର। ସେ ଦିଦିମାନେ ଭଲ ଭାଗ୍ୟ ଯେ ଆମକୁ ଆଉ ଦେଖେଇଦେଲେ। ସେଇଟା ଦେଖେଇଦେବାର ଆମେ କହିଲୁ, ଆମ ଫୁଲବାଣୀରେ ଯେତିକି ଥିଲେ ଆମ ମା' ମାନେ ସମସ୍ତଙ୍କୁ ତାଙ୍କୁ ଫୋନ୍ କଲୁ ଯେ ଆମର ଆମେ ବଡ଼ ଇଏ କଥା ଗୋଟେ ହେଇଯାଇଛି, ଆଉ ଆମେ ପୁଅ ବଦଳା ଝିଅ ଗୋଟେ ଧରିକି ଆସିଛୁ, ଆମକୁ ଝିଅ ଗୋଟେ ଦେଇଦେଇଛନ୍ତି, ଆଉ ତମେ ଜଲ୍ଦି ଯାଅ ହସ୍ପିଟାଲକୁ କହିଲୁ। ମା ମାନେ ସମସ୍ତେ ଗଲେ। ଗଲେ ଯେ ତାଙ୍କେ ସେଇଟା ରୋଡ଼ରେ କଲେ କହିବାରୁ ସେଇଟା କ'ଣ ହେଲା କେଜାଣି, ଆମେ ତ ଏଇଠି ଅଛୁ ଯେ ସେଇଟା ସେ
ବର୍ତ୍ତମାନ ଅଭିଯୋଗ କ'ଣ?
ତାଙ୍କେ ସେ ଭିତରେ ଅଛନ୍ତି ଦିନ ରାତି, ତାଙ୍କେ ଦେଖିବେନି ସେ ଝିଅ ନା ପୁଅ ନା କ'ଣ ବୋଲି ଆମେ ଜାଣିବୁ ସେଇଟା? ତାଙ୍କେ ଦେଖିବା କଥା ନା। ସେଇଟା ଲେଖା ହେଇଛି, ତାଙ୍କେ ଲେଖିଛନ୍ତି ନା ସେଇଟା ଆମେ ଲେଖିଛୁ? ସେ ତାଙ୍କେ କହିବା କଥା ଯେ ଏଇଟା ଝିଅଟେ ନିଅ ନହେଲେ ପୁଅଟେ ନିଅ। ଆମେ ତାଙ୍କୁ ଧରିକି ପଳେଇ ଆସିଛୁ। ତାଙ୍କ ବାପା ମା ବି ହଇରାଣ ହେଇଥିବେ ମୋ ଝିଅ ପଳେଇଛି ବୋଲିକିରି। ଏଇଠି ଆମେ ହଇରାଣ ଯେ ଆମ ପୁଅ ସେଇଠି ଅଛି ବୋଲିକିରି ଆମେ ଚିନ୍ତା କରୁଛୁ ଏଇଠି ସେତିକି।
ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।